ଯିବି ସେହି ଗନ୍ଧମାର୍ଦ୍ଦନ ପର୍ବତକୁ। ଦେଶ ଲୋକର ନେଇ ଚାଲିଯିବି ମୋ ପ୍ରଭୁଙ୍କ ନିକଟକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଔଷଧ ଚିହ୍ନିବା ବିଳମ୍ବ ହୋଇବ, ରାତ୍ର ଯିବ ଯେବେ ପାହି। ଆସିବାର ମୋର ବ୍ୟର୍ଥ ହୋଇବ, ସୁମରିଣ ରଘୁ ସାଇ ଯେ ଉପାଡ଼ିଣ ପର୍ବତ। ମଥା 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 ପରେ ଧରି ହନୁମନ୍ତ ଯେ ଉପାଡ଼ିଣ ପର୍ବତ। ଉଡ଼ି ଆସୁଛନ୍ତି ବାତ ସୁତ ଯେ ଉପାଡ଼ିଣ ପର୍ବତ। ଏବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦେଖିବା ବିଶେଷ ଆକର୍ଷଣ, ବିଶେଷ ଆକର୍ଷଣ ଉଡ଼ନ୍ତା ହନୁମାନ।
ଆହେ କରୁଣା ସାଗର, କେବେ କୃପା ହୋଇବ? ଏହି ଦାସ କେବେ ପ୍ରଭୁ ମୁଖକୁ ଦେଖିବ ହେ, କେବେ କୃପା ହୋଇବ? ସୂର୍ଯ୍ୟବଂଶ ଅବତଂସ କରିଅଛ ବନବାସ। ଅପେକ୍ଷା କରିଛି କେବେ ପ୍ରାଣ ଧନ୍ୟ ହୋଇବ ହେ, କେବେ କୃପା ହୋଇବ? 14 ବରଷ ପୁରାଣ ଅଛି ଆଉ 9 ଦିନ। ଦେବଲୋକର ଧାରେ ହସି ଉଠିବ ହେ, କେବେ କୃପା ହୋଇବ?
ଅନ୍ଧାର ରାତ୍ରରେ ଆକାଶ ପଥରେ ଭୟଙ୍କର ଶବ୍ଦ। ଶତ୍ରୁ କିମ୍ବା ଅଯୋଧ୍ୟାକୁ ଆସନ୍ତି ହଁ, ଏହି ମାଟୁଳି ପ୍ରହାରରେ ଦେବୀ ତଳକୁ ଖସାଇ। ହଁ, ଦେବୀ ତଳକୁ ଖସାଇ। ରାଜା ଭେଦି ମାଟୁଳି ଆକାଶ ପଥକୁ। ଆକାଶ ପଥରେ କିଏ ସେ କରେ ଗମନ, ପ୍ରାଣ ନ ନେବୁ ତାର ତାକୁ ଅଣାଇବୁ ମୋ ପାଶରେ, ପ୍ରାଣ ନ ନେବୁ ତାର।
ବୀର, କେଉଁ ପଥେ କରୁଛ ଗମନ? ଦିଅ ପରିଚୟ। କିଏ ତୁ ବୀର? ମସ୍ତକେ ବହି ମହାଗିରିବର। ପିତା ମାତା କି ସତ ନାମ, କେଉଁ ଦେଶେ ତୁହି କରୁ ଗମନ?
ଅଯୋଧ୍ୟା ଦେଶ ରେଶ ରାମଚନ୍ଦ୍ର ନାମ। ତାଙ୍କର ଭୂତ୍ୟ ନାମ ମୋର ହନୁମାନ ବୀର ବରାଏ। କାହିଁ ପାଇଁ ମାରି ଅଛ ତୁମେ? ଜୟ ଶ୍ରୀ ରାମ।
ଧନ୍ୟ ହେଲା ଏ ହନୁମାନ ପାଇଲ ଦର୍ଶନ।
ହେଲେ ତୁମେ ଚିନ୍ତା କର ନାହିଁ ହନୁମାନ।
ପ୍ରଭୁ।
ଏହି ବାଟୁଳି ସ୍ୱରରେ ପର୍ବତ ଦେଇଅଛି ଥୋଇ। ତୁମେ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଚଳିଯାଅ ମୋର ପ୍ରଭୁ ଶ୍ରୀରାମଙ୍କ ନିକଟେ।
ପ୍ରଭୁ।
କେବଳ ପ୍ରଭୁଙ୍କୁ କେବେ ନ କହିବ ଅଜ୍ଞାତରେ ମୁଁ କରିଥିବା ଦୋଷ।
ଅବଶ୍ୟ ପ୍ରଭୁ।
ହନୁମାନ।
ମାରନ୍ତୁ ପ୍ରଭୁ, ମାରନ୍ତୁ ତୁମର ବାଟୁଳି। ଥୋଇ ଦିଅ ଗିହି, ଗଗନ ମାର୍ଗରେ ଚଳିଯିବି ମୁହିଁ, ହଁ, ଚଳିଯିବି ମୁହିଁ।
ଯାଅ ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ପ୍ରଭୁ, ମତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ, ମତେ ଏବେ ବିଦାୟ ଦିଅନ୍ତୁ।